ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲଠାରେ ଆଜିଠାରୁ ଆରମ୍ଭ ହୋଇଛି ରାଜ୍ୟ 21ତମ କେସିଏସଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ପଶ୍ଚିମ ଓଡ଼ିଶାର ଆଠଟି ଦଳ ଏଥିରେ ଅଂଶଗ୍ରହଣ କରୁଥିବା ବେଳେ ଆସନ୍ତା 28 ତାରିଖ ଦିନ ଏହା ଉଦଯାପିତ ହେବ। ଉଦ୍ଘାଟନୀ ଦିନ ପ୍ରଥମ ମ୍ୟାଚ୍ରେ ବଲାଙ୍ଗୀର ୟଙ୍ଗ ଷ୍ଟୁଡେଣ୍ଟ 8 ୱିକେଟରେ ବରଗଡ଼ ବ୍ଲୁ ଡାଇମଣ୍ଡକୁ ହରାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଏସ୍ଟିସିଏସ୍ ସୋନପୁର 69 ରନ୍ରେ ପାଟନାଗଡ଼କୁ ହରାଇ ବିଜେତା ହୋଇଥିଲା। ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଏ ଅଞ୍ଚଳରେ କ୍ରିକେଟ ଖେଳର ବିକାଶରେ ସହାୟକ ହୋଇପାରିବ ଓ ରାଜ୍ୟ ଏବଂ ଜାତୀୟ ସ୍ତରରେ ଖେଳିବାର ସୁଯୋଗ ସୃଷ୍ଟି କରିବ ବୋଲି କେସିଏସଏ ସଭାପତି ତଥା ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ କହିଛନ୍ତି।
କେସିଏସଏ, ଖରିଆର କ୍ରିକେଟ ଆଣ୍ଡ ସ୍ପୋର୍ଟସ୍ ଆସୋସିଏସନ୍, ଆମ ଜିଲ୍ଲାର, ନୂଆପଡ଼ା ଜିଲ୍ଲାର ଗୋଟେ ପୁରାତନ ସ୍ପୋର୍ଟସ୍ ଆସୋସିଏସନ୍। ଆଉ ପ୍ରତ୍ୟେକ ଇଭେଣ୍ଟ ଅର୍ଗାନାଇଜ କରେ କେସିଏସଏ, ଖରିଆର କ୍ରିକେଟ ଆଣ୍ଡ ସ୍ପୋର୍ଟସ୍ ଆସୋସିଏସନ୍। ଏଇ ଗତ କେତେ ଦିନ ତଳେ ଆମେ ଗୋଟେ ଫୁଟବଲ ମହାକୁମ୍ଭ ବି କରିଥିଲୁ। ଏଇ ଅଞ୍ଚଳର ପ୍ରତିଭା, ଯେତେ ଲୁକ୍କାୟିତ ପ୍ରତିଭା ଅଛି, କେମିତି ସେମାନେ ଆଗକୁ ବଢ଼ିପାରିବେ, ପ୍ରତ୍ୟେକ ପଞ୍ଚାୟତକୁ ନେଇକି, 70ଟା ପଞ୍ଚାୟତକୁ ନେଇକି ଆମେ ଗୋଟେ ଅର୍ଗାନାଇଜ କରିଥିଲୁ। କିଛି କାରଣବଶତଃ ଆମ କେସିଏସଏ କ୍ରିକେଟ ଟୁର୍ଣ୍ଣାମେଣ୍ଟଟା 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ଏ ବର୍ଷ ଆରମ୍ଭ ହେଇଛି 2024-25ରେ। ଆଉ ଏଇଥିରେ ବି ଆମେ ଚେଷ୍ଟା କରିଛୁ ଆମ ଅଞ୍ଚଳର ଟିମ୍ମାନଙ୍କୁ ନେଇକି କେମିତି ଆମେ ଟୁର୍ଣ୍ଣାମେଣ୍ଟ କରିବୁ ଆଉ ଅଞ୍ଚଳରେ କେମିତି କ୍ରିକେଟର ପ୍ରତିଭା ଆହୁରି ଆଗକୁ ବଢ଼ିପାରିବ, ସେଥିଲାଗି ଚେଷ୍ଟା କରିଛୁ। ଆଉ ଟୁର୍ଣ୍ଣାମେଣ୍ଟଟା ସୁନ୍ଦର ଆକାରରେ ସଫଳ ହେବ ବୋଲି ମୋର ବିଶ୍ୱାସ ଅଛି। ଫାଇନାଲରେ ସ୍ପେଶିଆଲ ଦେଖାଯାଉ, ଆମେ ଭଲ ଗେଷ୍ଟକୁ ଡାକିବୁ ଆଉ ହେଇପାରେ ଆମେ କଲଚରାଲ ପ୍ରୋଗ୍ରାମ ବି କରିପାରିବୁ, ତାର ଉପରେ ଆମେ ଚର୍ଚ୍ଚା କରିବୁ।
ନିଶ୍ଚିତ ରୂପରେ ଆଜି କେସିଏସଏର 21ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଆରମ୍ଭ ହେଇଛି। ଏଇଟା 2024 ପାଇଁ ଆଜି ଆମେ ଆରମ୍ଭ କରିଛୁ। ଆପଣମାନେ ଜାଣିଥିବେ ଯେ କେସିଏସଏ କ୍ଲବ ବହୁ ପୁରାତନ କ୍ଲବ ଖଡ଼ିଆଲ ଅଞ୍ଚଳର। ଆଉ ଆଜି ତାର 21 କେସିଏସଏ କପ୍ ଆଜି ରାଜାଠି ହାଇସ୍କୁଲ ପଡ଼ିଆଠାରେ ଆମେ ଆରମ୍ଭ କରିଛୁ। ଏହାର ଗୋଟେ ମାତ୍ର ଉଦ୍ଦେଶ୍ୟ ଯେ ଏ ଅଞ୍ଚଳର ପ୍ରତିଭାଶାଳୀ ଖେଳାଳିମାନଙ୍କୁ ଗୋଟେ ଉଚିତ ପ୍ଲାଟଫର୍ମ ଦେବାର ପାଇଁ କେସିଏସଏ ସବୁବେଳେ ପ୍ରୟାସ ରଖିଥାଏ। ସେଟା ଫୁଟବଲରେ ହଉ କିମ୍ବା କ୍ରିକେଟରେ ହଉ, ପ୍ରତ୍ୟେକ ପ୍ରତିଭାଶାଳୀ ଖେଳାଳିମାନେ କିଭଳି ଭାବରେ ସାମ୍ନାକୁ ଆସିପାରିବେ, ଗୋଟେ ଉଚିତ ପ୍ଲାଟଫର୍ମ ପାଇପାରିବେ, ସେଥିପାଇଁ କେସିଏସଏ ସବୁବେଳେ ସର୍ବଦା ଚେଷ୍ଟିତ ଥାଏ। ସେଥିପାଇଁ ଆଜି ଆମେ 21ତମ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଆରମ୍ଭ କରିଛୁ। ବିଶେଷ କରି ଏ ବର୍ଷ ଆମେ ପଶ୍ଚିମ ଅଞ୍ଚଳର ଯେଉଁ ପିଲାମାନେ, ବହୁତ ଭଲ ଭଲ ଟିମ୍ ଆମର ଅଛି ପଶ୍ଚିମାଞ୍ଚଳରେ, ସେମାନଙ୍କୁ ସୁଯୋଗ ଦେବା ପାଇଁ ଆମେ ସବୁ ପ୍ରୟାସ କରିଛୁ। ନିଶ୍ଚିତ ରୂପରେ ଆଗାମୀ ଦିନରେ ଏଇଟା ଓଡ଼ିଶା କ୍ରିକେଟ ପାଇଁ ଗୋଟେ ଗୌରବନୀୟ ସମୟ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
କେତେ ଦଳ ଏଠି ଭାଗ ନେଇଛନ୍ତି ସାର୍?
ଏଠି ସର୍ବମୋଟ ଆଠଟି ଦଳ ଭାଗ ନେଇଛନ୍ତି। ଆଉ ଯାହା କହୁଥିଲି ମୁଁ, ଆଠଟି ଜିଲ୍ଲା, ୱେଷ୍ଟର୍ଣ୍ଣ ଓଡ଼ିଶାର ଆଠଟି ଜିଲ୍ଲାକୁ ନେଇକରି ପ୍ରତିଯୋଗିତା ଆରମ୍ଭ ହେଇଛି। ଆଉ ଆଗାମୀ ଦିନରେ ଏଇଟା ନିଶ୍ଚିତ ରୂପରେ ଯେଉଁ ପ୍ଲେୟର୍ସ ମାନେ ଏଠୁ ବାହାରିବେ, ଓଡ଼ିଶା କ୍ରିକେଟ ଆସୋସିଏସନ ପାଇଁ ଏଇଟା ଗୋଟେ ଶୁଭ ସଂକେତ ହେବ।
ଖଡ଼ିଆଳରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ।